ବିମାନ ଦୁର୍ଘଟଣାକୁ ନେଇ ଆସିଲା ବଡ଼ ତଥ୍ୟ। ଜଣାପଡ଼ିଲା ପ୍ଲେନ୍ କ୍ରାସ୍ ପଛର ବଡ଼ କାରଣ। ଭୟଙ୍କର ଦୁର୍ଘଟଣା ପାଇଁ କିଏ ଦାୟୀ? ଦୁଇ ପାଇଲଟ କରିଥିଲେ କେଉଁ ତ୍ରୁଟି? ଦେଶର ସବୁଠାରୁ ଭୟଙ୍କର ବିମାନ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା 19 ଜଣଙ୍କ ମୃତଦେହର ଡିଏନ୍ଏ ମ୍ୟାଚ୍ କରାଯାଇଛି। ଅହମ୍ମଦାବାଦରେ ଏୟାର ଇଣ୍ଡିଆର ବିମାନ ଦୁର୍ଘଟଣା ପରେ ଡାକ୍ତର ଓ ଫରେନ୍ସିକ୍ ବିଶେଷଜ୍ଞମାନେ ରକ୍ତ ନମୁନାରୁ ଡିଏନ୍ଏ ମିଳାଇବାରେ ଲାଗିଛନ୍ତି। ଏହା ସହ ଦୁର୍ଘଟଣାସ୍ଥଳରୁ ଆହୁରି ଅବଶେଷ ଉଦ୍ଧାର କରାଯାଉଛି। ଗୁରୁବାର ଅପରାହ୍ନରେ ଏୟାର ଇଣ୍ଡିଆର ଫ୍ଲାଇଟ୍ AI 171, ଯେଉଁଥିରେ 242 ଜଣ ଯାତ୍ରୀ ଥିଲେ, ତାହା ଅହମ୍ମଦାବାଦରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ବିମାନ ଯାତ୍ରୀଙ୍କ ମଧ୍ୟରୁ କେବଳ ଜଣକୁ ଛାଡ଼ି ଅନ୍ୟ ସମସ୍ତଙ୍କର ମୃତ୍ୟୁ ହୋଇଯାଇଛି। ମୃତଦେହଗୁଡ଼ିକର ଚିହ୍ନଟ ପାଇଁ ଡିଏନ୍ଏ ଟେଷ୍ଟ କରାଯାଉଛି। ମୃତକଙ୍କ ସମ୍ପର୍କୀୟମାନଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରାଯାଉଛି। ଗୁଜରାଟ ସରକାର କହିଛନ୍ତି ଯେ ପ୍ରାୟ 219 ଜଣ ମୃତକଙ୍କ ପରିବାର ଡିଏନ୍ଏ ପରୀକ୍ଷା ଓ ରକ୍ତ ନମୁନା ପାଇଁ ଆଗେଇ ଆସିଛନ୍ତି। ମୃତଦେହରୁ 275ଟି ନମୁନା ସଂଗ୍ରହ କରାଯାଇଛି। ରାଜ୍ୟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ବା ଏଫ୍ଏସ୍ଏଲ୍ ଓ ନ୍ୟାସନାଲ ଫରେନ୍ସିକ୍ ସାଇନ୍ସେସ୍ ୟୁନିଭର୍ସିଟି ବା ଏନ୍ଏଫ୍ଏସ୍ୟୁର ଟିମ୍ ଦିନରାତି କାମ କରି ଡିଏନ୍ଏ ମିଳାଇବାରେ ଲାଗିଛନ୍ତି। ଅହମ୍ମଦାବାଦ ସିଭିଲ ହସ୍ପିଟାଲର ସୁପରିଣ୍ଟେଣ୍ଡେଣ୍ଟ ଡାକ୍ତର ରାକେଶ ଯୋଶୀ କହିଛନ୍ତି ଯେ ମୃତଦେହର ଅବଶେଷଗୁଡ଼ିକର ବିଶ୍ଳେଷଣ ଜାରି ରହିଛି। ଚୂଡ଼ାନ୍ତ ମୃତ୍ୟୁ ସଂଖ୍ୟା 72 ଘଣ୍ଟା ପରେ ଡିଏନ୍ଏ ପରୀକ୍ଷା ଶେଷ ହେବା ପରେ ଜଣାପଡ଼ିବ। ତେବେ ଅହମ୍ମଦାବାଦରେ ଘଟିଥିବା ଏହି ଦୁଃଖଦ ବିମାନ ଦୁର୍ଘଟଣାରେ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ଏୟାର ଇଣ୍ଡିଆ ବିମାନ AI 171 ଉଡ଼ାଣ ପୂର୍ବରୁ କୌଣସି ଯାନ୍ତ୍ରିକ ସମସ୍ୟା ମିଳିନଥିଲା। ଭିଟି ଏଏନ୍ବି ନମ୍ବର ଥିବା ବୋଇଂ 7878 ଡ୍ରିମ୍ଲାଇନରର ଜୁନ୍ 2022ରେ ସମ୍ପୂର୍ଣ୍ଣ ସି ଚେକ୍ କରାଯାଇଥିଲା ଏବଂ ପରବର୍ତ୍ତୀ ନିୟମିତ ରକ୍ଷଣାବେକ୍ଷଣ ଡିସେମ୍ବର 2025 ପାଇଁ ସ୍ଥିର କରାଯାଇଥିଲା। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏଭଳି ଭୟଙ୍କର ବିମାନ ଦୁର୍ଘଟଣା ପାଇଁ କିଏ ଦାୟୀ? ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡ଼ୁଛି, ତାହା ହେଉଛି ଯେ ପାଇଲଟମାନେ ଉଭୟ ପାର୍ଶ୍ୱର ନିୟନ୍ତ୍ରଣ ସହିତ ସମନ୍ୱୟ ରକ୍ଷା କରିପାରିନଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଉଡ଼ାଣ ସମୟରେ ଉଡ଼ାଣ ଗିଅର ବଦଳରେ ଲ୍ୟାଣ୍ଡିଂ ଗିଅର ବ୍ୟବହାର କରିଥିଲେ, ଯାହାଫଳରେ ବିମାନଟି ଉଡ଼ାଣ ସମୟରେ ତଳକୁ ଖସି ପଡ଼ିଥିଲା। ତେବେ ଏ ସମ୍ପର୍କରେ ଏକ ବିସ୍ତୃତ ତଦନ୍ତ ଜାରି ରହିଛି। ଏହା ସହ ଜୁନ୍ 12 ତାରିଖରେ ଅହମ୍ମଦାବାଦରେ ବିମାନ ଦୁର୍ଘଟଣା ଘଟିବା ପରେ ଶନିବାର ଡିଜିସିଏ ବା ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ପ୍ରଥମ ସାମ୍ବାଦିକ ସମ୍ମିଳନୀ କରିଥିଲା। ଏଥିରେ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଥିଲା ଯେ ଏୟାର ଇଣ୍ଡିଆର ବିମାନ AI 171 Ahmedabad ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିବା ପରେ ମାତ୍ର 650 ଫୁଟ ଉଚ୍ଚତାରେ ପହଞ୍ଚିଥିଲା। ତାପରେ ବିମାନଟି ତଳକୁ ଖସିବା ଆରମ୍ଭ କରିଥିଲା। ଉଡ଼ାଣ ସମାପ୍ତ ହେବାର ଗୋଟିଏ ମିନିଟ୍ ପରେ ପାଇଲଟ ମେ ଡେ କଲ୍ ଦେଇଥିଲେ। ଗୋଟିଏ ମିନିଟ୍ ମଧ୍ୟରେ ମେଘାନୀ ନଗରର ମେଡିକାଲ କଲେଜ ହଷ୍ଟେଲ ପରିସରରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିପର୍ଯ୍ୟୟ ପୂର୍ବରୁ ବିମାନଟି କୌଣସି ଯାନ୍ତ୍ରିକ ସମସ୍ୟା ବିନା ପ୍ୟାରିସରୁ ଦିଲ୍ଲୀ ଏବଂ ଦିଲ୍ଲୀରୁ ଅହମ୍ମଦାବାଦ ଯାତ୍ରା ସମାପ୍ତ କରିଥିଲା। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ଦୁର୍ଘଟଣାରେ ଶୋକ ପ୍ରକାଶ କରି କହିଛନ୍ତି ଯେ ସେ ମଧ୍ୟ ସଡ଼କ ଦୁର୍ଘଟଣାରେ ତାଙ୍କ ବାପାଙ୍କୁ ହରାଇଛନ୍ତି। ତେଣୁ ପୀଡ଼ିତ ପରିବାରଙ୍କ ଦୁଃଖ ସେ ବୁଝିପାରୁଛନ୍ତି। ତେବେ ଏୟାର ଇଣ୍ଡିଆ ଦୁର୍ଘଟଣାର ତଦନ୍ତ ପାଇଁ କେନ୍ଦ୍ର ସରକାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି, ଯାହା 3 ମାସ ମଧ୍ୟରେ ଏହାର ରିପୋର୍ଟ ଦାଖଲ କରିବ। Bureau report, Odisha Bhaskar.